ସମସ୍ତଙ୍କୁ ଜୁହାର। ଦେଖ୍ ସରକାର୍ ଆମର୍ ଗାଁ। ବର୍ତ୍ତମାନ ଇଟା ବଲାଙ୍ଗୀର ସୋନପୁର ରୋଡ, ଇଟା ବଲାଙ୍ଗୀର ଖୋର୍ଦ୍ଧା ରୋଡ। ଆଉ ଯେନ୍ welcome gate ଲାଗିଛେ, welcome gate ବହୁତ ଡେଞ୍ଜର ଅଛେ। ଆଉ ଯିବାର ଆଇଲା ବେଲେ ଯଦି ବାଇଚାନ୍ସ ଯଦି ଧୋକା ଯଦି ହେଇଯିବା ବୋଲେ କେତେବେଲେ ବି ଭାଙ୍ଗି ଯାଇପାରେ। ଆର୍ ଗଲାବେଲେ ଗାଡ଼ି, ବସ୍, ମଟର, ବହୁତ ପ୍ରକାର ଗାଡ଼ି ମାନେ ଯାଉଛେ, କେତେବେଲେ ବି କୌଣସି ଗାଡ଼ି ଉପରେ ପଡ଼ି ଯାଇପାରେ। ଆଉ ଇ ଯେନ୍ welcome gate ଲାଗିଛେ, ବହୁତ ଡେଞ୍ଜର ଅଛେ। ମୁଇଁ ଆମର ପ୍ରଶାସନ, ବଲାଙ୍ଗୀର ପ୍ରଶାସନକେ ମୁଇଁ ରିକ୍ୱେଷ୍ଟ କରୁଛେ ଯେ ଇ ଉପରେ ଟିକେ ଧ୍ୟାନ ଦଉନ୍। ଆଉ କାହାର ଗାଡ଼ି ଉପରେ ପଡ଼ବାର୍ ଆଗରୁ ଇ ଜିନିଷକେ ଯଦି ସମାଧାନ ଯଦି କରାଯିବା ବୋଲେ ସମସ୍ତଙ୍କୁ ଭଲ ଲାଗ୍ବା। ଆର୍ ଆମର ବଲାଙ୍ଗୀର ପ୍ରଶାସନକେ ମୁଇଁ ନିବେଦନ କରୁଛେ ଯେ ଇ ଉପରେ ଟିକେ ନଜର ଦେଖୁନ୍ ଦଉନ୍। ଆଉ କେତେ ଏଇଟା ଖରାପ ହେଇଛେ ଦେଖୁନ୍। ମୁଇଁ ଆଜ ଦେଖଉଛେ ଆମର ଯେନ୍ welcome gate ଅଛେ, ବଲାଙ୍ଗୀର ଖୋର୍ଦ୍ଧା ସମ୍ବଲପୁର ରୋଡ, NH 57, 57 number ରାଜ୍ୟ ରାଜପଥ। ଆଜିକା ଯେନ୍ ରାସ୍ତା ଯେନ୍ ଅଛେ, ରାସ୍ତା ବହୁତ ଡେଞ୍ଜର ଅଛେ। ସୋନପୁର ରୋଡ ବହୁତ ଡେଞ୍ଜର ଅଛେ, କେତେବେଲେ ବି welcome gate ପଡ଼ି ଯାଇପାରେ। ଆର୍ ମୁଇଁ ଦେଖଉଛେଁ, ଦେଖୁନ୍ କେତେ ଖରାପ ହେଇଛେ ଯେ ମୁଇଁ ଯାଇକରି। ଆର୍ ବର୍ତ୍ତମାନ ଦେଖୁନ୍, ଏଇଟା ସେ ହଉଛେ ଆମର ଯେନ୍ ବଲାଙ୍ଗୀର ଖୋର୍ଦ୍ଧାର 57 ନମ୍ବର ଜାତୀୟ ରାଜପଥ ରାସ୍ତା କେତେ ଡେଞ୍ଜର ଅଛେ। ଯଦି କୌଣସି ବସ୍ ଯଦି ଯାଉଥିବା, କୌଣସି ଗାଡ଼ି ଉପରେ ଯଦି ପଡ଼ି ବି ଯାଇପାରେ, କେତେବେଲେ ବି ଲେପି ଗଲାନ ଆର୍ ବହୁତ ଡେଞ୍ଜର ଅଛେ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ବସିଛେ ଯେନ୍ ଜାଗାରେ, ଇଟା ହଉଛେ ସେ ଜାଗା। କେତେ କେତେ ଡେଞ୍ଜର ଅଛେ ଦେଖିପାରୁଥିବେ। ଏଇଟା ପୁରା ଚିରି ହେଇଯାଇଛେ, ଜଏଣ୍ଟ ଚିରି ହେଇଯାଇଛେ। ଆରୁ ଏଇଟା ଟୋଟାଲ ଏଇଟା ଇଆଡ଼େ ବି ବେଣ୍ଡ ହେଇଯାଇଛେ। ଏଇଟା ତମେ ଦେଖିପାରୁଥିବ, ଏଇଟା କେନ୍ତା ବେଣ୍ଡ ହେଇଛେ, କେତେ ଡିଗ୍ରୀ ବେଣ୍ଡ ହେଇଯାଇଛେ। ଏଇଟା ହଉଛି ଆମର ବଲାଙ୍ଗୀର ଖୋର୍ଦ୍ଧା ରୋଡ। କେତେ ଡେଞ୍ଜର ଅଛେ ଦେଖିପାରୁଥିବ, କେତେ ବେଣ୍ଡ ହେଇଛେ। ବାଇଚାନ୍ସ ଯଦି କାହାର ଉପରେ ଯଦି ପଡ଼ିଯିବା ବୋଲେ ବହୁତ ଅସୁବିଧା ହେଇଯିବା, ଲୋକ କେତେ ଲୋକ ମରି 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 ମୁରା ଯିବେ। ଆଉ ସେଥିର୍ଲାଗି କିଏ ମରବାର ଆଗରୁ, କିଏ ଆକ୍ସିଡେଣ୍ଟ ହେବାର ଆଗରୁ, କାହାର ଉପରେ ପଡ଼ବାର ଆଗରୁ ଇ ଉପରେ ଟିକେ ଧ୍ୟାନ ଦିଆଯାଉ। ଆଉ ମୁଇଁ ଆମର ବଲାଙ୍ଗୀର କଲେକ୍ଟର ସାର୍କେ ବି ଆର୍ ଆମର ପ୍ରଶାସନକେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଇ ଉପରେ ଟିକେ ଧ୍ୟାନ ଦଉନ୍। ଏଇଟା ବହୁତ ଡେଞ୍ଜର ପଡ଼ି ହେଇଛେ। ଆଉ ଏଇଟା କେତେ ଡେଞ୍ଜର ଅଛି ଦେଖିପାରୁଥିବେ। ଆଉ ଇଏ ଟୋଟାଲ ବେଣ୍ଡ ହେଇଯାଇଛେ। ଇ ଜାଗା ମଝିରେ ବି ଉପରେ ବି ଏଇଟା ବେଣ୍ଡ ହେଇଛେ, ସବୁ ଉଖୁଡ଼ି ଉଖୁଡ଼ା ଗଲାନ। ଆଉ ଇ ରାସ୍ତାରେ ବହୁତ ଲୋକ ଅସା ଯିଆ କରୁଛନ୍, ଅଫିସର ମାନେ ବି ଯିଆ ଆସା କରୁଛନ୍। ଇ ଜିନିଷକେ ଧ୍ୟାନ ନାଇଁ ଦେବା। ଦେଖ୍ ସରକାର୍ ଆମର୍ ଗାଁ। ଇ ଯେନ୍ ଯେତେ ଅସୁବିଧା ଅଛେ, ଇ ଯେନ୍ ଅସୁବିଧାକେ କିଏ ଦେଖବା? ଯଦି ଚେକିଂ ଟିକେ ନାଇଁ କରବ, କୌଣସି ଅଫିସକେ ଯାଇକି ଟିକେ ନାଇଁ କହବ ବୋଲେ କିଏ କରବା ଏଇଟା? ଆର୍ ବର୍ତ୍ତମାନ ତ ଦେଖିପାରୁଥିବ ଏଇଟା କେତେ ଡେଞ୍ଜର ଅଛେ ଯେ। ବଲାଙ୍ଗୀର ଖୋର୍ଦ୍ଧା ସୋନପୁର ରୋଡ ବହୁତ ଡେଞ୍ଜର ଅଛେ। ବାଇଚାନ୍ସ କେତେବେଲେ ଧୁକା ଯେନ୍ ହିସାବେ ହଉଛେ ଯେ, ଯଦି ଧୁକା ହେବା, ଯଦି ବର୍ଷା ଯଦି ବର୍ଷିବା ବୋଲେ କେତେବେଲେ ବି ପଡ଼ି ଯାଇପାରେ। ଆର୍ କେତେ ଡେଞ୍ଜର ଅଛେ ତମେ ଦେଖିପାରୁଥିବ। ଆଉ ଏଥିର୍ଲାଗି ମୁଇଁ ପ୍ରଶାସନକେ ବି ଟିକେ ରିକ୍ୱେଷ୍ଟ କରୁଛେ, ଜଲ୍ଦି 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 ଜଲ୍ଦି, ଯେତେ ଜଲ୍ଦି ହେବା ନାଇଁ ହେତେ ଜଲ୍ଦି ଟିକେ ତାର କାମ ଟିକେ କରାଯାଉ। ଆଉ ଦେଖ୍ ସରକାର୍ ଆମର୍ ଗାଁରୁ ମୁଇଁ ଅନିଲ ମୁଗୁରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ପ୍ରଶାସନକେ ବି ନିବେଦନ କରୁଛେ ଯେ ଇ ଉପରେ ଟିକେ ଧ୍ୟାନ ଦଉନ୍। ଆଉ ଦେଖ୍ ସରକାର୍ ଆମର୍ ଗାଁରୁ ମୁଇଁ ଅନିଲ ମୁଗୁରି, ଇଟା ଟିକେ ଶୀଘ୍ର ଟିକେ ଏଇଟା କରିଦଉନ୍ ସାର୍। ଆର୍ ଇଟା ଦେଖୁନ୍ କେତେ ଅସୁବିଧା ହେଇଛେ। ଦେଖ୍ ସରକାର୍ ଆମର୍ ଗାଁ, ବଲାଙ୍ଗୀର ଖୋର୍ଦ୍ଧା ରୋଡ ମଝିରେ ଯେନ୍ welcome gate ଲାଗିଛେ, କେତେ ଖରାପ ଅଛେ।